ହାଇ ଫ୍ରେଣ୍ଡସ୍, 2021 ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ ଆସିଲା। ପଦବୀ ସଂଖ୍ୟା ଦେଖନ୍ତୁ, 5,807 ଗୋଟି ପଦବୀ। ବହୁତ ଭଲ ସାଲେରୀ ରହିଛି, 34,800 ଟଙ୍କା। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହା କେବଳ ଯେଉଁମାନେ ଟିଚର୍ସ ହେବା ପାଇଁ ଇଚ୍ଛୁକ ଅଛନ୍ତି ବା ଟିଚରସିପ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାଙ୍କର ଯୋଗ୍ୟତା ଅଛି, ସେମାନେ ହିଁ ଆବେଦନ କରିପାରିବେ। ଏହା ଟିଚରସିପ୍ ପାଇଁ ରହୁଛି vacancy. TGT and PGT PRT ପାଇଁ ରହିଛି ଭ୍ୟାକେନ୍ସି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଦେନ୍ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, କାହା ତରଫରୁ ଭ୍ୟାକେନ୍ସି ଆସିଛି? DSSSB ତରଫରୁ ଭ୍ୟାକେନ୍ସି ଆସିଛି, ଅର୍ଥାତ୍ Delhi Subordinate Services Selection Board ତରଫରୁ ଆପଣଙ୍କର ଏ ଭ୍ୟାକେନ୍ସି ଆସିଛି। ଏହାକୁ ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଅର୍ଥାତ୍ ଏହାକୁ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ମୁଁ ପୂର୍ବରୁ କହିସାରିଛି, 5,807 ଗୋଟି ପଦବୀ ଆପଣଙ୍କ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଏହାର କ'ଣ ରହିଛି? ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠି ଅଫଲାଇନ୍ ସୁବିଧା ନାହିଁ। ଆପଣ ଅନଲାଇନ୍ ମାଧ୍ୟମରେ ତାର ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ତାର ୱେବସାଇଟ୍ କ'ଣ? dssssb.delhi.gov.in। ପୁଣି ଥରେ ୱେବସାଇଟ୍ ଶୁଣି ନିଅନ୍ତୁ, DSSSB.delhi.gov.in ୱେବସାଇଟ୍କୁ ଯାଇ ଆପଣ ଡିଟେଲ୍ସରେ ନୋଟିଫିକେସନ୍ ଡାଉନଲୋଡ଼୍ କରି ପଢ଼ିପାରିବେ ଏବଂ ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର 4th June ରହିଛି ଏହାର ଆପ୍ଲାଏର start date and last date ରହିଛି 3rd July. ପାଖାପାଖି ଗୋଟେ ମାସ ଆପଣଙ୍କ ପାଇଁ ସମୟ ରହୁଛି ଆପ୍ଲାଏ କରିବାର। ଆପଣ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିନିଅନ୍ତୁ। ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ରହିଛି। TGT English mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1059 29 ଗୋଟି ପଦବୀ ଆସିଛି। TGT English female candidate ପାଇଁ 961 ଗୋଟି ପଦବୀ ଆସିଛି ଆଣ୍ଡ ଉର୍ଦ୍ଦୁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 346ଟି, ଉର୍ଦ୍ଦୁ ଫିମେଲ୍ ପାଇଁ 571ଟି ଆଣ୍ଡ ସାଂସ୍କ୍ରିଟ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 866ଟି ଗୋଟି ପଦବୀ ରହିଛି ଆଣ୍ଡ ସାଂସ୍କ୍ରିଟ ଫିମେଲ୍ ପାଇଁ 1159 ଗୋଟି ବି ପଦବୀ ରହିଛି। ଆପଣ ଏହାକୁ ଆବେଦନ କରିପାରିବେ। ଏହା ଛଡ଼ା ଅନ୍ୟ ଅନ୍ୟ ପଦବୀ, ଅନ୍ୟାନ୍ୟ ଭ୍ୟାକେନ୍ସି ମଧ୍ୟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କ'ଣ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। TGT ପାଇଁ ଦେଖନ୍ତୁ, English must have pass in graduation or B.Ed with CTET qualify। ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର, ତା ପୁଣି ଇଂଲିଶରେ ବା ଇଂଲିଶ ଅନର୍ସ ନେଇକି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣ BEd କରିଥିବା ଦରକାର, BEd certificate ରହିଥିବା ଦରକାର ଏବଂ CTET qualify କରିଥିବା ନିହାତି ଆବଶ୍ୟକ। ଏହାର ସାଲେରୀ ଦେଖନ୍ତୁ, 9,300ରୁ 34,800 ମଧ୍ୟରେ ଆପଣଙ୍କ ସାଲେରୀ ରହିବ। ଯଦି ଆପଣ ଓଡ଼ିଶାରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଏହା ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ, କାରଣ ଓଡ଼ିଶାରେ ଟିଚର୍ସମାନଙ୍କ ପାଇଁ ଯେତିକି ସାଲେରୀ ଥାଏ, ଏଠି ଆପଣ ତା'ର 10 ଗୁଣ, ମାନେ 10 ଗୁଣା ସାଲେରୀ ପାଇପାରିବେ। ବହୁତ ଭଲ ଜବ୍ ରହିଛି, ବହୁତ ଭଲ ସାଲେରୀ ରହିଛି। ଯଦି ଆପଣ ଚାହୁଁଛନ୍ତି ଟିଚର୍ ପାଇଁ, ତାହେଲେ ଆପଣ ଏହାକୁ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ଫି ଦେଖନ୍ତୁ କ'ଣ ରହିଛି। Application fee for general OBC boys candidate ପାଇଁ 100 ଟଙ୍କା ରହିଛି। ଆପ୍ଲିକେସନ୍ ଫି 100 ଟଙ୍କା ରହିଛି and SC, ST, PWD, all women ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣ ଏହାକୁ ଫ୍ରିଲି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, tier 1 and tier 2। Exam language ଦେଖନ୍ତୁ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣ ଏକ୍ଜାମ୍ ଦେଇପାରିବେ। କୋଶ୍ଚିନ୍ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ। ଆଉ ନେକ୍ସଟ ଦେଖନ୍ତୁ, ଆପଣ କ'ଣ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, dssssb.delhi.gov.inକୁ ଯାଇ ଆପଣ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏହାକୁ ଅଫିସିଆଲ ନୋଟିଫିକେସନ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଏଇ ୱେବସାଇଟ୍କୁ ଯାଇ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।